ସାବିତ୍ରୀ ଅମାବାସ୍ୟା ଓଡ଼ିଆ ଘରର ସଧବାମାନେ ଏହି ପର୍ବ ପାଳନ କରିଥାନ୍ତି। ସ୍ୱାମୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ନିରାମୟ ଜୀବନ କାମନା କରି ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ତେଣୁ ଆଜିର ଦିନରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିଛନ୍ତି ବିବାହିତ ନାରୀ। ପୌରାଣିକ ମତରେ ସତ୍ୟବାନ ଅଳ୍ପାୟୁ ଥିଲେ ମଧ୍ୟ ମୃତ୍ୟୁକୁ ଜୟ କରିଯାଇଥିଲେ। ଏହା କେବଳ ପତ୍ନୀ ସାବିତ୍ରୀଙ୍କ ପାଇଁ ସମ୍ଭବ ହୋଇଥିଲା। ଆଜି ଏଭଳି ପବିତ୍ର ଦିନରେ ଘରେ ଘରେ ଠାକୁରଙ୍କୁ ପୂଜାର୍ଚ୍ଚନା ସହିତ ମନ୍ଦିର ଯାଇ ଦେବାଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି ମହିଳା। ଆଉ ପୂଜା ପାଇଁ 21 ପ୍ରକାରର ବିଭିନ୍ନ ଫଳ ସହିତ ଭୋଗ ସାମଗ୍ରୀ କିଣି ଆଣି ରଖିଛନ୍ତି ମହିଳାମାନେ।
ଆମର୍ ଓଡ଼ିଶାଥି 12 ମାସେ 13 ପର୍ବ ଆସି, ଯେନ୍ଟାକି ଗୋଟେ ସାବିତ୍ରୀ ବ୍ରତ। ସେ ବିଷୟରେ ଜାନ୍ବାର୍ ଲାଗି ଆମେ ମା ମାନଙ୍କୁ ବିପଦ ଶୁଣବାର୍ ଲାଗି ଚାହୁଁଛୁ, ଯେନ୍ଟାକି ମା ମାନେ କହିବେ ଆମର୍ ସାବିତ୍ରୀ ବ୍ରତ କାଣା, ମାନେ ଆମେ ସାବିତ୍ରୀ ବ୍ରତ କେନ୍ତା ସାବିତ୍ରୀ ବ୍ରତ କରୁଛୁ।
ଆମେ ସାବିତ୍ରୀ ବ୍ରତ କରୁଛୁ। ଆମର୍ ପତି ସ୍ୱାମୀମାନଙ୍କର ଲାଗି ଆମେ ସାବିତ୍ରୀ ବ୍ରତ କରୁଛୁ। ସତ୍ୟବାନକେ ସାବିତ୍ରୀ ଛିଡ଼େଇକରି ଆଣିଥିଲେ। ଆମେ ଲକ୍ଷ୍ମୀ ନାରାୟଣ ପୂଜା କରୁଛୁ। ଶିବ ଲିଙ୍ଗ ଥାପି କରି ଆମେ ପୂଜା କରୁଛୁ।
ପଶ୍ଚିମ ଓଡ଼ିଶାରେ 12 ମାସେ 13 ପର୍ବ ହେସି, ଯେନ୍ଟାକି ସେ ଭିତରୁ ଗୋଟେ ଅଛି ସାବିତ୍ରୀ ବ୍ରତ। ଆମେ ଆସୁନ୍ ପଣ୍ଡିତ ଆଜ୍ଞାନୁ ବିପଦ କିଛି ଶୁଣମା, ସାବିତ୍ରୀ ବ୍ରତ କେନ୍ ଲାଗି ପାଳନ।
ॐ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं च ଗଜେनं ଭଦ୍ରାୟାं ବାମଭାଗେ ରଥଚरणं ଦ୍ୟୁतं ବ୍ରହ୍ମା ରୁଦ୍ରେନ୍ଦ୍ର ସେବ୍ୟं ଦେବାନାं ସାରମିଶं ସଜନ ପରିବ୍ରतं ବ୍ରହ୍ମଦାରୁ ସ୍ମରାମି। ସାବିତ୍ରୀ ବ୍ରତ ଯେନ୍ ପାଳନ କରୁଛନ୍, ଆମର ଝାରବନ୍ଧ ଗାଁର ପରମ୍ପରା ଉତରି ଆସିଛେ। 12 ମାସେ 13 ପର୍ବ ହେସି, ସତ୍ କଥା। କିନ୍ତୁ ସେ ଭିତରୁ ଗୋଟେ ଏଇଟା ହେଉଛି ସାବିତ୍ରୀ ବ୍ରତ, ନାରୀମାନଙ୍କର ଗୋଟେ ସାବିତ୍ରୀ ବ୍ରତ। ସେମାନେ ସାବିତ୍ରୀ ବ୍ରତ କରସନ୍। ସେମାନେ ଯେନ୍ତା ସାବିତ୍ରୀ ମହାସତୀ ତାଙ୍କର ପତିକୁ ଯେନ୍ତା ଯମରୁ ଛଡ଼େଇ ଆନିଛନ୍, ସେ ଆଶା ଭାବିକରି ଆମର ଏ ଝାରବନ୍ଧର ନାରୀ ନରମାନେ ପୂଜା କରୁଛନ୍ ସାବିତ୍ରୀ ବ୍ରତ। ସେମାନେ ବି ମଧ୍ୟ ତାଙ୍କର ସ୍ୱାମୀର ଆୟୁଷ ବଢ଼ବାର୍ ପାଇଁ ଏବଂ ତାଙ୍କର ଗୃହର ଧନ ଜନ ଗୋପଲକ୍ଷ୍ମୀ ସବୁ ସମ୍ପଦ ହେବା ପାଇଁ, ଶାଶୁ ଶ୍ୱଶୁର ସମସ୍ତଙ୍କର ମନୋକାମନା ପାଇଁ ଏମାନେ ପୂଜା କରନ୍ତି। ତେଣୁକରି ସେମାନେ ମହାସତୀ ସାବିତ୍ରୀ ଅଟନ୍ତି।